ମୁଁ ଜଣେ ରିଟାୟାରମେଣ୍ଟ ଏମ୍ପ୍ଲୟି ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଓଡ଼ିଶାର। ଆଉ ମୋର ଆକ୍ଚୁଆଲି ଗ୍ରାମାଞ୍ଚଳରେ ଆମର ନୟାହାଟ, କାକଟପୁର ନିକଟସ୍ଥ ନୟାହାଟରେ ମୋର ଅବସ୍ଥିତି। ଆଉ ମୁଁ ପୁଅର ଏଇଭଳି କାର୍ଯ୍ୟ ପରିସର ଭିତରେ ମୁଁ ତାକୁ ଟିକେ ସାହସ ସହଯୋଗ କରେ। ଆଉ ଯେହେତୁ ଜଣେ ପ୍ରାକ୍ତନ କଳାକାର, ଆମ ଅଞ୍ଚଳ ଜଣେ ମଞ୍ଚ କଳାକାର, ସେଇ ହିସାବରେ ମୋତେ ଆନନ୍ଦ ମିଳେ। ଆଉ ତାର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ସାମନ୍ତରାପୁରରେ, ଆର୍ଟ ଇନ୍ ମୋସନ୍, ଏ ତାର ଗୋଟେ ଝଲକ, ଆଜିର ଝଲକ। ସେ ପ୍ରତିବର୍ଷ ସେ ମଧ୍ୟ ଆନୁଆଲ୍ ଫଙ୍କସନ୍ କରେ ଆଉ ବିଶେଷ ବିଶେଷ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ସେ ସମ୍ମାନିତ କରେ। ଏଇଟା ହିଁ ଆମକୁ ଆନନ୍ଦ ଦିଏ, ଖୁସି ଦିଏ। ଯାହାଦ୍ୱାରା ପୁଅ କିଛି ମାନେ ଉତ୍ସାହିତ ହୁଏ ଭବିଷ୍ୟତ ଜୀବନ ପାଇଁ, ସେ ପରିଶ୍ରମ, କଠିନ ପରିଶ୍ରମ କରେ। ଆଉ ଏଇ ଆଜିର ବି ଯେଉଁ ଅବସ୍ଥା ତାର, ଆକ୍ସିଡେଣ୍ଟରେ ସେ ଦୁର୍ଘଟଣା ବଶତଃ ହାତ ଭାଙ୍ଗିଲା ସତ୍ତ୍ୱେ ମଧ୍ୟ ସେ ପଛେଇନି କି ନିଜକୁ କଷ୍ଟ ହେଲେ ମଧ୍ୟ ସେ ତା କାର୍ଯ୍ୟରୁ ଓହରି ଯାଇନି ସେ। ତଥାପି ମୁଁ ତାକୁ ବାପା ହିସାବରେ ତାକୁ ସହଯୋଗ କରୁଛି। ଆଉ ମୁଁ ମୋ କଳା ଜୀବନ ଭିତରେ ମୁଁ କହୁଛି, ଆଉ କଳାର ଯେତେବେଳେ ଗୋଟେ ମୋର କରିବାର ଜୋସ୍ ଥିଲା, ମୁଁ ତ ବୟସର ଅପରାହ୍ନରେ ପହଞ୍ଚି ସାରିଛି। ଆଉ ସେ 70 ଏଇ ମାନେ 70 ବର୍ଷ ବସି ଜୀବନ ତିନି ଭାଗ ମୋର ଚାଲିଗଲାଣି। ଫିର୍ ବି କଳା ପ୍ରତି ମୋର ଯେତିକି ଅନୁରକ୍ତି, ଯେତିକି ରହିଛି ମୋର ଭଲ ପାଇବା, ତାକୁ ପାଥେୟ କରିକିରି ଏବେ ବି ମୁଁ ଚାହୁଁଛି ମାନେ ମଞ୍ଚ ଉପରେ ଠିଆ ପାଇଁ ମୋର ବି ଆଗ୍ରହ ଅଛି। ମୋ ଜୀବନର ଶ୍ରେଷ୍ଠ ନାଟକ, ସଫଳତମ ନାଟକ ହେଉଛି ଆପଣଙ୍କର ହତଶ୍ରୀ ଆଜି ବଡ଼ ଦେଉଳ, ଆଉ ଆପଣଙ୍କର ରହୁଛି ଇଏ ଜଗାଦାସ ଗାଁକୁ ଫେରିନି, ଗାନ୍ଧୀବାଦ କବର ତଳେ, ଏମିତି ଅନେକ କିଛି ନାଟକ ଅଛି ଯେଉଁଗୁଡ଼ିକ ସଫଳତମ ନାଟକ। କମ୍ପିଟିସନ୍ ମଞ୍ଚରେ ମଧ୍ୟ ମୁଁ ବହୁତ ସଫଳତା ପାଇଛି ଆଉ ସଫଳତା ଶ୍ରେୟ ମଧ୍ୟ ନେଇଛି। ମୁଁ କ୍ୟାରେକ୍ଟର କରୁଛି ହେଲେ ଆଉ ବୟସର ଇଏ ଅନୁସାରେ ଟ୍ରାଜେଡ଼ି କ୍ୟାରେକ୍ଟର କରେ ମୁଁ।
ବାପାଙ୍କର ରୋଲ୍ କିମ୍ବା ଆପଣଙ୍କର ମଉସାଙ୍କର ରୋଲ୍?
ବୟସ ତ ବୟସ ଅନୁସାରେ କରିବାକୁ ପଡ଼ିବ।
ଅନୁସାରେ କ'ଣ
ଆଶୀର୍ବାଦ ମୋର ଏଇଆ ରହିବ ଯେ ତାର ଯେଉଁ ନିଷ୍ଠା ଅଛି, ତାର କଳା ପ୍ରତି ଯେଉଁ ସମର୍ପଣ ଭାବନା ଅଛି, ସେ ଭାବନା ସେ ଆଗକୁ ବଢ଼ୁ ଆଉ ନିଶ୍ଚିତ ଭାବରେ ମାନେ ଓଡ଼ିଶାର ସେ ନାଁ ରଖୁ। ଆଉ ତା ସହିତ ନିଶ୍ଚିତ ମୁଁ ସେଇଟାକୁ ନିଶ୍ଚିତ ଗର୍ବ ଅନୁଭବ କରିବି ଯେ ହଁ, ପୁଅ ଗୁଡ଼ିକ ତା ଗୋଟେ ଭଲ ଗୋଟେ ନିଜର କିଛି ଗୋଟେ ସଫଳତା ପାଇଲା ବୋଲି।
ଧନ୍ୟବାଦ।